ମନ୍ଦିର
ଗୋଟେ ଜାଗା।
ତାଠୁ ଭଲ ଆମ ଘର ପାଖରେ ଫାଙ୍କା, ଯେତେ ଜାଗା ଜିନିଷ ନିଅ ବିନା ପଇସାରେ। ତ ଏଠି ଦେଖିପାରୁଥିବେ ଜାଗା କେତିକି, ଏଇଠୁ ଏତିକିଟା 166 ଲେଖା। ତ ଭାବୁଥିବେ ଏଇଟା କେଉଁ ମନ୍ଦିର? ଏଇଟା ହେଲା ଆମ ପୋଲିସ ଲାଇନ୍ ଶିବ ମନ୍ଦିର। ଜାଗା ବାରିପଦା ଉପରେ ଥିବେ ସେମାନେ ନିଶ୍ଚୟ ଜାଣିପାରୁଥିବେ। ଆଉ ଯେମିତିକି ଆଜି ମହାଶିବରାତ୍ରି, ହ୍ୟାପି ମହାଶିବରାତ୍ରି ଟୁ ଅଲ୍। ମୁଁ ବ୍ଲଗ୍ଟି ଏଇଠୁ ମାନେ ଷ୍ଟାର୍ଟ କରୁଛି। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଡ଼େ ଏତିକି ଟିକେ ଜାଗା, कोई नहीं, हम एडजस्ट कर लेंगे।
ଏଇଠି ଏତିକିରେ ଜାଗା 100 ଟଙ୍କା, ଆମର ଇଏରେ ବାରୁଣୀରେ ସେତିକିରେ ଜାଗା 300 ଟଙ୍କା ଗୋଟେ ଜାଗା।
ତାଠୁ ଭଲ ଆମ ଘର ପାଖରେ ଫାଙ୍କା, ଯେତେ ଜାଗା ଜିନିଷ ନିଅ ବିନା ପଇସାରେ।
ନା ଯେ ଏଠି ହୁଏ ନା ସବୁ କିଛି, ମାନେ ଭଲ ଲାଗେ ହେଲା।
ଏଠି ଲୋକ ଅଛି ନା ପୁରା। ସେପଟେ ପୁଣି ଅଛନ୍ତି ଲୋକ। କୀର୍ତ୍ତନ ପାଇଁ ନା ଡେକୋରେସନ୍ ଏକା ଚାଲିଛି। ଆଉ ଏଇଟା ରହିଲା ଆମ ସାମ୍ନା ଫ୍ରଣ୍ଟ ଜାଗା, ଯେଉଁଟାକି ଟିକେ ଭିଡ଼ ଦେଖାଯାଉଛି, ପଛ ଆଡ଼ୁ ପୁରା ଫାଙ୍କା ଅଛି। ଏଇଟା ଟ୍ୟୁବୱେଲ୍, ଆମ ପୋଲିସ ଲାଇନ୍। ଚାଲ, ଆମ ନନାଙ୍କ ପାଖକୁ ଯିବା।
ନନା ପହଞ୍ଚିଗଲା।
ହଁ, ବସିଛୁ। ଯାଆନ୍ତି, ଦିଅନ୍ତୁ, ତେଲ ଦୀପ ବି ଦିଅନ୍ତୁ। ହଁ।
ସେଇପଟେ ଜଳାଉଛି।
ହଉ, ହଁ, ମୁଁ କିଛି
ହଁ, ତ ଏଇଠି ଷ୍ଟାର୍ଟ ହେଇଯାଇଛି ତାଙ୍କର ବାଲି ପୋଛା। ଆଉ ଏଇନା ଧୀରେ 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 କରିକି ଲୋକ ପଡ଼ୁଛନ୍ତି। ଆଉ ଏଇଠି ପୁଅ ଛୁଆମାନେ ବି ଯାଉଛନ୍ତି, ଯାଉ ତାଙ୍କ ସ୍ତ୍ରୀ ପାଇଁ। ମାଣ୍ଡୁ ଏଇନା କହୁଥିଲା, ଏଇନା ତାକୁ ମାଣ୍ଡୁ ମିଳିବ ବୋଲି ସେ ଏଇନା ପାଣି ଭର୍ତ୍ତି କରୁଛି। ଦୀପ ତ ଜାଣିପାରିବନି, ସେଇଟା ହେଲେ ପାଣି ଭର୍ତ୍ତି କରିକି ହେଲେ ଗୋଟେ ମାଣ୍ଡୁ ମିଳିବ ଆଉ। ତ ଫାଇନାଲି ଆମର ସରିଲା, ପୁଣି ପୂଜା ବି ଆରମ୍ଭ ହେଉଛି। ଥାଇ କି ଜାଣ, ବାକି ଠିକ୍ ଶିବରାତ୍ରି ଦିନ ବାହାରି ପଡ଼େ। ପସନ୍ଦ। କେତେ ଲେଖା? 5 ଟଙ୍କା। ତିନିଟା ଦେବେ ନା ଚାରିଟା ଦେବେ? ସେଠି କୀର୍ତ୍ତନ ହବ ବୋଲି କରାହେଲା, ଏଇ ଛୁଆ ସେଠି ନାଚତେ ଲାଗିଛନ୍ତି। ନବୀନ ବାବୁ ଗୋଟେ ଭଲ ବ୍ୟାଗ୍ ଦେଲେ, ଭଲ କାମରେ ୟୁଜ୍ ହଉ ନ ହଉ। କି ଥାଏ ନବୀନ ବାବୁ କି ଜିନ୍ଦାବାଦ, ଜିନ୍ଦାବାଦ। ହଁ, 5T bag ଜିନ୍ଦାବାଦ, ଜିନ୍ଦାବାଦ। ଏତଦ୍ ବ୍ୟତୀତ ନବୀନ ବାବୁକୁ ଜଣାଇ ଦିଆଯାଉଛି ଯେ ତାଙ୍କର 5T bag କାର୍ଯ୍ୟରେ ଆସୁଛି। ଦୟାକରି ଆଉ ସେମିତି ଅନ୍ୟ କି ନୂଆ ନୂଆ ପଦ୍ଧତି କାଢ଼ନ୍ତୁ, ଦେଲେ ଆମେ ଏମିତି ଆଗକୁ ଉନ୍ନତି କରିବା। ଆଉ ବେକାରଟାରେ କିଣିତେ ହେବନି, ଖୋଲାରେ ପଇସା ଖର୍ଚ୍ଚ ହେଉଛି।
ସତରେ ମାନେ କିଛି ବି ଯାହା ନେବି କିଛି କାମ ଲାଗିବନି। ସାଲାଡ଼ ଦେଇଦେଲେ ବି କିଛି ଦୀପ ଲେମ୍ବୁ।
ବିଚାରୀ ସୁନିତା ବାହା ହେଇକି ଯିବ ଏବେ ନ କଲେ।
ବାହାଘର ମୁଁ ସୁନିତା ମୋ ସାଙ୍ଗ ପାଇଁ ଯେମିତି।
ବିଚାରୀକୁ ମାଣ୍ଡୁ ମିଳୁନା, ବ୍ୟାଗ୍ ହେଲେ ମିଳୁ, ତାକୁ ବର ପାଇଁ ଦବ।
ସେଇ।
ଆଉ ଆମର ଶିବରାତ୍ରି ହେଲା ମାନେ ତ ବାରୁଣୀରେ ମେଳା ବସେ ହିଁ। हमारे यहाँ मथुरा केक चल रहा है। ଅଲଗା ପ୍ରକାର ଭିଡ଼, ବାକି ଆମର ଚିହ୍ନେ କେହି ନାହିଁ। ଆମକୁ ହାତ ଧରି ଧରି ଚାଲବା ବାଲା କେହି। ଏଇଟା ହେଉଛି ମାନେ ବାରୁଣୀ ଘାଟି, ସେଥିପାଇଁ ଏହାକୁ ବାରୁଣୀ ମେଳା ବୋଲି କୁହାଯାଏ ଏଇ ଲାଇନଟାକୁ। ବାରୁଣୀ ଆସିଲେ ଏଇ ଆଚାର ଆମର ସବୁଠୁ ଫେଭରେଟ୍। ଗଲା। ଏଇଆ। ସବୁବେଳେ ଗୋଟେ ବେଲୁନ ଆଣିଥିଲା, କହିଲା 20 ଟଙ୍କାଟା ଭଉଣୀ, ସେ ଉପରେ ଲାଗିଗଲା। ଆଉ ଏଇଠି ଆମେ ଦେଖୁଛେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ଛୁଆ ନାଚୁଛନ୍ତି।
ତାଙ୍କ ସାମ୍ନାରେ ସମସ୍ତେ ଠିଆ ହେବାଟା କଣ ସମ୍ଭବ? ଦୟାକରି ଟିକେ
କେତେ ଟିପରିଟା ଷ୍ଟାଇଲ।
ସଦଗତି।
କହୁଛି ମାଇଁ ଦୁଇଥର ଶୋଇକି ଉଠିଗଲଣି ନା?
କୁହ, ତାପରେ କୁହ।
ନା ନା ନା, ମତେ କରନା ମନା।
ଗୀତଟା ତ ରହିଛି ଏଠି, କେଠି ଚାଲିଗଲା। ନା ନା ନା, ମତେ କରନା ମନା। ଏବେ ବୋଧେ ମହାଦୀପ ପାଇଁ ଷ୍ଟାର୍ଟ ହବ। ଏବେ ନାଇଁ, ଲେଟ୍ ଅଛି। କୁହ। ପରେ ବାବା ମା ବି ଚାଲିଗଲେ। ଡିସ୍କସନ୍ ଚାଲିଛି। ପୂଜା ଚାଲିଛି ଏଠି, ସରିଲା ପରେ ଯାଇକି ମହାଦୀପ ଉଠିବ। ବହୁତ ବଡ଼ ବଡ଼ ଦୀପ ବି ଲଗା ହେଇଛି। ତ ଏଇନା ପୁରା ଶ୍ମଶାନ ନାଇଁ, ଶ୍ମଶାନ ନାଇଁ, ଶ୍ମଶାନ ରାସ୍ତା। ଆଉ ଆମେ ତିନି ଜଣ ଏଇନା ଯାଉଛେ। ଏଇଟା ରହିଲେ ସ୍ମିତା ମାମୁଁ, ଯିଏ କ୍ୟାମେରାକୁ ଦେଖେଇନି କଥା, ବାକି ଦେଖେଇଦେଲି। ଆଉ ଏଇନା ଚାଲୁଛେ ରାସ୍ତାରେ, ହାବା ଦଉଛି ମାନେ ସର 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 ସର। ତ ଚାଲୁ ଦେଖବା ଫାଙ୍କା ରାସ୍ତା। ଆଉ ରାତିରେ ତ ଚାଲତେ ମଜା ଅଲଗା ନା, ଫାଙ୍କା କଥା। ବାସ୍, ଇଏ ମାନୁଛି, ବାକି ମୁଁ ମଣିଷ।
ନା, ମୁଁ ବି ମଣିଷ। ତୁମେ ଯଦି ମଣିଷ, ମୁଁ ବି ମଣିଷ। ତୁମେ ଯଦି ଡାହାଣୀ, ତାହେଲେ ମୁଁ ବି ଡାହାଣୀ। ଯାହା ହବ ସବୁ ସେମ୍ ସେମ୍ ମିଶିକି ହବ ନା।
बस, संगत का असर।
ବାସ୍।
ତ ଏଇନା ଯାଇକି ସେମାନେ ଏଇଟା ପାଞ୍ଚ ରାଉଣ୍ଡ କି ତିନି ରାଉଣ୍ଡ ଏମିତି ମାରିବେ, ଯେଟା କି ମହାଦୀପ ଏଇନା ଉଠିଲା। ତାପରେ ମାନେ ଏଇନା ବାଜିଲାଣି ସକାଳ 5:30। ପୂଜା ସରିଲା, ପୂଜା ମହାଦୀପ ଉଠିଲା ପରେ ନା ସବୁ ଘରକୁ ଯାଇତେ ଛାନିଆ। ଯେମିତି ଛାନିଆ ହେଇଥିଲେ ଆସିତେ ନା, ସବୁ ସେମିତି ଛାନିଆ ଯାଇତେ। ଆଉ ଏଇନା ସକାଳେ ବି ହେଇଗଲାଣି। ଏମିତି କି ଦୀପ ଲିଭା ଯାଏନି, ସେ ଆପେ ଲିଭିଲା ପରେ ନନା ତାଙ୍କ ନେଇଯିବେ। ସବୁ ସେମିତି ଜଳେଇ ଦେଇକି ଯାଇଛନ୍ତି। ଫାର୍ଷ୍ଟ ଟାଇମ୍ ଯାହା ହଉ ମୁଁ ଉପାସରେ ଆଉ ରାତି ସାରା ଚାହିଁଛି। ଭଗବାନ ଏଥର ମୋ ସହିତ ପ୍ରସନ୍ନ ହେଇଯିବେ, କହିବେ ଯାହା ହଉ ମିଷ୍ଟି ପାରିଛି, ୱେଲ୍ ଡନ୍। ତ ଆଜି ପାଇଁ ମୋ ବ୍ଲଗ୍ଟି ଏତିକି। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରତେ ଭୁଲିବେନି। ରହୁଛି, ଟାଟା, ଗୁଡ୍ ନାଇଟ୍।